ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଭିଡ଼ିଓ କ୍ଲିପ୍ ଦେଖାଇବି ଆଉ ଯେପରିକି ସେହି ବ୍ୟକ୍ତିଟିଏ ଆଉ ଏ ପ୍ରକାରେ ଦୁର୍ଦାନ୍ତ ବ୍ୟବହାର କରିଛି, ସେ ବ୍ୟକ୍ତିଟିଏ ଏ ପ୍ରକାରେ ଆଉ ଖରାପ କାମ କରିଛି, ସେଇ ଭିଡ଼ିଓ ଆପଣମାନେ ଆଉ ଦେଖିପାରିବେ। ଆପଣମାନେ କ୍ଲିପ୍।
ଦୀର୍ଘ ଦିନ ଧରି ଆପଣଙ୍କୁ ଏଠିକାର ଲୋକମାନେ ଭଲ ପାଇବା ଦେଇଛନ୍ତି, କୋଉ ଦିନ ଇଏ କରିନାହାନ୍ତି।
35 ବର୍ଷ।
ତ ଆପଣ ଏଇଭଳି ଯୋଉ କାରୁକାର୍ଯ୍ୟ କରୁଛନ୍ତି, ତ ତାକୁ ନେଇକି ଲୋକ ହସା ପାଲଟିବେ ନା ନାହିଁ? ଆପଣଙ୍କ ଯୋଉ ଗାଡିରୁ ବାହାରୁଛି ଭାଇଗ୍ରା ଟାବଲେଟ, ଯୋଉରାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପତ୍ତି ଜିନିଷ।
ଆଉ ସେ ବ୍ୟକ୍ତି ଯେତେବେଳେ ଆପଣମାନେ ସେ ଭିଡ଼ିଓକୁ ଦେଖିଲେ, ଆଉ ଯେହେତୁ ସେ ବ୍ୟକ୍ତିଟିଏ ବାବା ଆଉ ରଙ୍ଗିଲା ବାବା ବୋଲି କୁହାଯାଏ, ଆଉ ସେ ବ୍ୟକ୍ତି ଏ ପ୍ରକାରେ ଅନେକ ଲୋକମାନଙ୍କୁ ଦୀର୍ଘ ଦିନ ଧରିକି ତାହାଙ୍କୁ ଅନେକ ଲୋକମାନେ ଆଉ ଭଲ ପାଇବା ଦେଖାଇଲେ, ତାହାଙ୍କୁ ସ୍ନେହ ଦେଖାଇଲେ ଆଉ ତାହାଙ୍କ ନିକଟକୁ ବହୁତ ଲୋକମାନେ ଗଲେ। କିନ୍ତୁ ଏଇ ବ୍ୟକ୍ତିଟିଏ କ'ଣ କରିଛି? ଏ ବ୍ୟକ୍ତିଟିଏ ଆଉ ଏ ପ୍ରକାରେ ଅନେକ ଲୋକମାନଙ୍କୁ, ଯେ ପ୍ରକାରେ ଅନେକ ମହିଳାମାନଙ୍କୁ ଏ ବ୍ୟକ୍ତିଟିଏ ଦୁଷ୍କର୍ମ ବ୍ୟଭିଚାରୀ କରିଅଛି। ସେଥିପାଇଁ ସେଇ ବଟିକା ଗୁଡ଼ାକ ମଧ୍ୟ ଆଉ ଦେଖୁଛନ୍ତି, ଅନେକ ଯେ ପ୍ରକାରେ ଖରାପ ବଟିକା ଗୁଡ଼ିକ ଆଉ ସେ ବ୍ୟକ୍ତି ରଖିଥିଲେ। ସେଥିପାଇଁ ଆପଣମାନେ ବି ସାବଧାନ ରୁହନ୍ତୁ, ଏମିତି ଲୋକମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ଆଉ ନିଶ୍ଚିତ ଶାନ୍ତି ମୁକ୍ତି ପାଇବେ। ଯୀଶୁଖ୍ରୀଷ୍ଟ ନିକଟରେ ହିଁ ଆପଣମାନେ ବଞ୍ଚିପାରିବେ। ଯେହେତୁ ଅନେକ ଲୋକମାନଙ୍କ ନିକଟକୁ ଆପଣମାନେ ସୁରକ୍ଷିତ ପାଇପାରିବେ ନାହିଁ, ସେମାନେ ଯେ ପ୍ରକାରେ ଅନେକ ଗ୍ରାସ କରିବା ପାଇଁ ଅଛନ୍ତି। ଆଉ ସେଇ ଭିଡ଼ିଓ ଆପଣମାନେ ଦେଖିପାରିଲେ। ଏ ବ୍ୟକ୍ତି ଆଉ ଯେ ପ୍ରକାରେ କୁହାଯାଇଅଛି, ଏ ବ୍ୟକ୍ତି ରଙ୍ଗିଲା ବାବାଟିଏ। ଏ ବ୍ୟକ୍ତିଟି ଅନେକ ମହିଳାମାନଙ୍କୁ ଏ ପ୍ରକାରେ ଖରାପ ବ୍ୟବହାର ଅନେକ ଯାହା ବି ଆଉ କରୁଅଛି, ଏ ପ୍ରକାରେ ଉଲ୍ଲଙ୍ଘନ ବି କରୁଅଛି ଏମିତି। ଆଉ ଯେତିକି ତାହାଙ୍କ ନିକଟକୁ ମହିଳାମାନେ ଯାଉଛନ୍ତି, ଏ ବ୍ୟକ୍ତି ଯେ ପ୍ରକାରେ ଆଉ ୟୁଜ୍ କରିକି ବ୍ୟଭିଚାର କରିକି ସେ ବ୍ୟକ୍ତି ଆଉ ଛାଡ଼ୁଅଛନ୍ତି।
ଏଇ ଦୃଶ୍ୟକୁ ଦେଖନ୍ତୁ। ଚିତା ଚୈତନ୍ୟ ଗେରୁଆ ବସ୍ତ୍ର ପିନ୍ଧି ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ସିଏ ପରା ଜଣେ ବାବା। କିନ୍ତୁ ଆଜ୍ଞା, ଇଏ ଇମିତି ସିମିତି ବାବା ନୁହନ୍ତି। ଯାହା ଜଣାପଡ଼ିଛି, ଇଏ ହେଉଛନ୍ତି ଜଣେ ରଙ୍ଗିଲା ବାବା।
ସେ ଭିଡ଼ିଓ ଦେଖିଲେ, ଏମିତି ସେମିତି ବାବା ନୁହେଁ, ସେ ରଙ୍ଗିଲା ବାବା। ସେଇ ବ୍ୟକ୍ତି ଆଉ ତାହାଙ୍କୁ ଅନେକ ପୋଲିସ ମାନେ ଆଉ ବୁଲେଟରେ ବସିକି ନେଉଛନ୍ତି। ଆଉ ଯେହେତୁ ସେ ବ୍ୟକ୍ତିଟି ଅନେକ ମହିଳାମାନଙ୍କୁ ଏ ପ୍ରକାର ଦୁର୍ଦାନ୍ତ ବ୍ୟବହାର କରିବା ଯେହେତୁ, ସେଥିପାଇଁ ତାହାଙ୍କୁ ସେ ରଙ୍ଗିଲା ବାବାକୁ, ସେ ଏମିତି ସେମିତି ବାବା ନୁହେଁ, ସେ ରଙ୍ଗିଲା ବାବା ବୋଲି କୁହାଯାଉଛି। ସେ ବାବାକୁ ଆଉ କ'ଣ କରୁଛନ୍ତି, ସେଇ ଆଉ ଗାଡ଼ିରେ ନେଇ ଯାଉଅଛନ୍ତି ଏ ପ୍ରକାରେ କାରାଗାର ନିକଟକୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ସାବଧାନ ଆଉ ସଚେତନ ଜାଗ୍ରତ ଥାଆନ୍ତୁ, ସେମିତି ଲୋକମାନଙ୍କ ପାଖକୁ ନ ଯାଆନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଲେ ଆପଣମାନେ ନିଶ୍ଚିତ ଆଉ ସେ ନମ୍ରତା ଜୀବନ ଆଉ ସତ୍ୟ ଆଉ ପଥ ଆପଣମାନେ ପାଇପାରିବେ। ଆଉ ସେ ଭିଡ଼ିଓ ଥରେ ଆଉ ଦେଖି ନିଅନ୍ତୁ, ସେମିତି ସ୍କ୍ରିପ୍ଟ ଆଉ ଆଗକୁ ଦେଖିବା।
ପୋଲିସ ତାଙ୍କୁ ଧରି ନେବା ପାଇଁ ଆସିଛି, ସେଇଥିପାଇଁ ତାଙ୍କୁ ପୁରା ପୋଲିସ ଟିମ୍ ଘେରି ରହିଛନ୍ତି। ତେବେ ଇଏ ରସିକିଆ ବାବା ଜଣକ ସିନା ଏଠାରେ ଏହିପରି ବସ୍ତ୍ର ପିନ୍ଧିଛନ୍ତି, ଦେଖନ୍ତୁ ତାଙ୍କର ପ୍ରକୃତ ଚେହେରା।
ସେ ପୋଲିସ ମାନେ ପ୍ରକାରେ ତାହାଙ୍କୁ ଆଉ ଯେ ପ୍ରକାରେ ଗିରଫ କରୁଛନ୍ତି, ସେ ରସିକିଆ ବାବା ଆଉ ସେ ଏମିତି ବସ୍ତ୍ର ପିନ୍ଧୁଛନ୍ତି ଯେ ଆଉ ଅନେକ ଜିନ୍ କରିକି ଅନେକ ପ୍ରକାରେ ଆଉ ସାର୍ଟ ପ୍ୟାଣ୍ଟ ହେଇକି ସେ ବ୍ୟକ୍ତି ପିନ୍ଧୁଛନ୍ତି। ଆଉ ସେ ବ୍ୟକ୍ତିକୁ ଧରିବା ପାଇଁ ଅନେକ ପୋଲିସ ମାନେ ବି ଆଉ ଯେ ପ୍ରକାରେ ଆଉ ଘେରି ଘେରି ଅଛନ୍ତି ତାହାଙ୍କୁ ନେବା ପାଇଁ। ଆପଣମାନେ ଆହୁରି ଦେଖ
ପ୍ୟାଣ୍ଟ ଉପରେ ଫୁଲ ସାର୍ଟ, ସିଏ ପୁଣି ପୁରା ରଙ୍ଗୀନ। ଯେତେବେଳେ ପୋଲିସ ତାଙ୍କୁ ହେଫାଜତକୁ ନେଇ ଯୁବତୀଙ୍କୁ ଅପହରଣ ସମ୍ପର୍କରେ ପଚାରୁଛନ୍ତି, ସିଏ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ମୁଁ ହେଉଛି କୈବଲ୍ୟ ଜାନି କଥା।
अच्छा, हमको सिखा रिया है।
ନାଥ, ମୁଁ ଏଠିକାର।
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରିଛି, କଣ କାରଣ?
ଗୋଟେ କାରଣ ହେଉଛି କିଡନାପିଂ କେସ୍ରେ।
ଆଉ ସେ ଭିଡ଼ିଓ ଆପଣମାନେ ଦେଖିଲେ, ସେ ବ୍ୟକ୍ତି ଆଉ ଯେ ପ୍ରକାର ପୋଲିସ ପଚାରୁଛନ୍ତି, ସେ ବ୍ୟକ୍ତି କିଛି କହିପାରୁନି। ଏ ପ୍ରକାର ସେ ବ୍ୟକ୍ତିଟିଏ ଅଛି, କିଛି ମଧ୍ୟ ଉତ୍ତର ଦେଇପାରୁନି। ଆପଣମାନେ ବି ଯେ ପ୍ରକାର ଏହି ଭିଡ଼ିଓ କ୍ଲିପ୍ ଗୁଡ଼ିକ ଆପଣମାନେ ଦେଖିଛନ୍ତି, ଏ ବ୍ୟକ୍ତି କିଛି ଉତ୍ତର ଦେଉନାହାନ୍ତି। ସେ ଅନେକ ଭୁଲ ପ୍ରକାର କହୁଛନ୍ତି, ମୁଁ କିଛି କରିନି, ମୁଁ ଆଉ କିଛି ବି କରିନି। ଏ ପ୍ରକାର ସେ ବ୍ୟକ୍ତି ସେମିତି ହିଁ କହୁଛି, ମୁଁ କିଛି ଜାଣିନି, ସେ ପ୍ରକାର କଥା ଗୁଡ଼ିକ କହୁଛି। କିନ୍ତୁ ସେ ରଙ୍ଗିଲା ବାବା ଯେପରି ଜିନ୍ ପ୍ୟାଣ୍ଟ ହେଇକି ଆଉ ଯେପରି ଆଉ ସେ ବ୍ୟକ୍ତିଟିଏ ଅଛନ୍ତି, ସେ ଗୋଟେ ରଙ୍ଗିଲା ବାବା ବୋଲି ଆଉ କୁହାଯାଉଛି। ଅନେକ ପୋଲିସ ମାନେ ଘେରିକି ତାହାଙ୍କୁ କାରାଗାର ନିକଟକୁ ନେଉଛନ୍ତି। ଆଉ ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ଯଦି ବାକ୍ୟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚାଲନ୍ତୁ ଆଉ ଆମେ ଆଉ ଡେରି ନକରି ପ୍ରଭୁଙ୍କର ବାକ୍ୟ ଆଉ ପଦେ ପଢ଼ିବା। ଆପଣମାନେ ମାଥିଉ ପୁସ୍ତକ ଆଉ 7 ଅଧ୍ୟାୟ ଆପଣମାନେ 15 ପଦ ଦେଖନ୍ତୁ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ସିଂହସ୍ରକ ବାଘ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆପଣମାନେ ସେହି ବାକ୍ୟ ଯେଉଁମାନେ ଆଉ ବାଇବୁଲ ଧରିଛନ୍ତି, ସେମାନେ ତ ଜାଣିଛନ୍ତି ପ୍ରଭୁଙ୍କର ବାକ୍ୟ ଯାହା ଲିଖିତ ସେ ପ୍ରକାରେ। ଆଉ ଆଜି ମଧ୍ୟ ଅନେକ ମନୁଷ୍ୟ ପ୍ରକାର ଗୋଟେ ଅଛନ୍ତି। ସେଥିପାଇଁ ଆଉ ଭଣ୍ଡ ବାବାଦୀମାନଙ୍କ ଠାରେ ଆପଣମାନେ ସାବଧାନ ରୁହନ୍ତୁ। ଆଉ ସେମାନେ ମେଣ୍ଢା ବେଶରେ ଆସନ୍ତି, ପ୍ରେମ କରନ୍ତି, ଏଟା ହବ ସେଟା ହବ ବୋଲି କୁହନ୍ତି। ଆଉ ସେମାନେ ଆଉ ଯେଉଁ ଆଉ ଲୋକ ଦେଖାଇବା ସମୟରେ ପ୍ରେମ କରନ୍ତି, କିଛି ପାଇବା ପାଇଁ ସେମାନେ ପ୍ରେମ କରନ୍ତି, କିନ୍ତୁ ତାହାଙ୍କ ହୃଦୟରେ ପୁରା ସିଂହ, ତାହାଙ୍କ ହୃଦୟରେ ସିଂହସ୍ରକ ବାଘ ଅଛି। ଆଉ ତା ହୃଦୟରେ ଅନେକ ଆଉ ଏ ପ୍ରକାରେ ହିଂସା, ତାଡ଼ନା, ବ୍ୟଭିଚାରୀ, ମିଥ୍ୟାବାଦୀ ତାହାଙ୍କଠାରେ ବହୁତ ଥାଏ। ସେଥିପାଇଁ ଆପଣମାନେ ଭଣ୍ଡ ବାବାଦୀମାନଙ୍କ ଠାରେ ସାବଧାନ ରୁହନ୍ତୁ ଓ ସଚେତନ ଓ ଜାଗୃତ ରୁହନ୍ତୁ। ଈଶ୍ୱରଙ୍କର ବାକ୍ୟ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କହୁଛି, ଆପଣମାନେ କେବେ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣିବେ, କେବେ ବିଶ୍ୱାସ କରିବେ? ଯଦି ଏ ପ୍ରକାର ନାହାନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁ ଆପଣମାନେ ଭଣ୍ଡ ବାବାଦୀମାନଙ୍କ ଠାରେ ସାବଧାନ ରହିବାକୁ ଆବଶ୍ୟକ। ଆଉ ନହେଲେ ଆଉ ସେମିତି ଲୋକମାନେ ଏ ପ୍ରକାରେ ଆଉ ଶାନ୍ତି ଅଛି ବୋଲି କହିକି ଅନେକ ଆଉ ଅନେକ ମହିଳାମାନଙ୍କୁ ଯେଉଁ ପ୍ରକାରେ ଦୁର୍ଦ୍ଦାନ୍ତ ବ୍ୟବହାର କରୁଛନ୍ତି, ଯାହା ଏ ପ୍ରକାରେ କାମ କରୁଅଛନ୍ତି, ବ୍ୟଭିଚାର କାମ, ମିଥ୍ୟାବାଦୀ କାମ ଯାହା କରୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଆଉ ଆପଣମାନଙ୍କୁ ବି ଏ ପ୍ରକାର ଗ୍ରାସ କରିପାରନ୍ତି। ଆପଣମାନେ ଜାଗୃତ ରୁହନ୍ତୁ। ସେଥିପାଇଁ ସେ ଲୋକମାନଙ୍କ ଠାରୁ ବିଶ୍ୱାସ କରନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ ନିକଟକୁ ନିଜ ହୃଦୟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ସ୍ୱୀକାର କରନ୍ତୁ ଓ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚିତ ଆଉ ପରିତ୍ରାଣ ପାଇବେ। ଯେଉଁ ସ୍ଥାନକୁ ନ ଗଲେ ବି ଆପଣ ପବିତ୍ର ବାଇବଲ ପଢ଼ି ପ୍ରଭୁଙ୍କ ଯଦି ବିଶ୍ୱାସ ସହିତ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସେହି ଆଉ ମୂଲ୍ୟବାନ ପରମେଶ୍ୱରଙ୍କୁ ଆପଣମାନେ ପାଇବେ। ସେଇ ତ୍ରାଣକର୍ତ୍ତା ନିକଟକୁ ଆପଣମାନେ ଆଉ ଯେପରି ଶାନ୍ତି ଜୀବନ କାଟିପାରିବେ। ନଚେତ ସେଇ ପ୍ରକାରେ ରଙ୍ଗିଲା ବାବା ପରି ଆପଣମାନେ ହେଇଯିବେ। ଆଉ ସେ ବ୍ୟକ୍ତି ଯେ ପ୍ରକାରେ ଆଉ ଅନେକ ଗୁଡ଼ାକ କାମ କରିଅଛି ଏ ପ୍ରକାରେ, ଆଉ ସେ ରଙ୍ଗିଲା ବାବାଟିଏ ଯେ ପ୍ରକାରେ ଆଉ ଅନେକ ମହିଳାମାନଙ୍କୁ ଡାକିକି ସେ ଦୁଷ୍କର୍ମ କରୁଛି, ବ୍ୟଭିଚାର କରୁଛି, ଅନେକ ପ୍ରକାର ଏ ପ୍ରକାରେ କାମ କରି ଚାଲୁଛି। କିନ୍ତୁ ଆଜି ପୁଲିସ କ'ଣ କରିଛନ୍ତି? ତାହାଙ୍କୁ ଗିରଫ କରିଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିକଟକୁ ଆପଣମାନେ ଶାନ୍ତି ଆଉ ନମ୍ରତା ସହିତ ଆପଣମାନେ ଯାଇପାରେ। ଆଉ କିନ୍ତୁ ଅନେକ ଲୋକଠାରେ କେବେ ବି ଆପଣମାନେ ଉଦ୍ଧାର ପାଇବେ ନାହିଁ। ସେଥିପାଇଁ ଏମିତି ଆଉ ଅନେକ ଭଣ୍ଡ ବାବାଦୀମାନଙ୍କ ଠାରୁ ସାବଧାନ ରୁହନ୍ତୁ। ସେମାନେ ପ୍ରେମ କରିବେ ଆଉ ଏମିତି ଏ ପ୍ରକାର କଥା କହିକି, ମିଠା କଥା କହିକି ଆପଣମାନଙ୍କୁ ପଶାଇବେ। ଆଉ ପଶାଇକି ଯେ କ'ଣ କରିବେ, ସେ ପ୍ରତ୍ୟେକ ଲୋକମାନେ ଏ ପ୍ରକାର ଗ୍ରାସ କରିବେ। ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ବିଶ୍ୱାସ ଓ ଆଶା ଭରସା ରଖୁଛନ୍ତି, ତାହେଲେ ସଦାପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ କହୁଛନ୍ତି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣଗତା ହେବା ଉତ୍ତମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ଉପରେ ଆଶା ଭରସା ଯାହା ରଖିବା, ଯେହେତୁ ସେମାନେ ଆମକୁ ଏ ପ୍ରକାର ବ୍ୟବହାର କରନ୍ତି, କିନ୍ତୁ ଯୀଶୁଙ୍କୁ ଯଦି ଆଶା ଭରସା ରଖୁଛନ୍ତି, ଆଉ ଯୀଶୁ ଆପଣମାନଙ୍କୁ ସତ୍ୟ ପଥ ଦେଖାଇବେ। ଆନନ୍ଦ ସହିତ ଆପଣମାନେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।